ମୁଣ୍ଡରେ ହାତ ଦେଲେଣି ମୂର୍ତ୍ତି କାରିଗର। ଜଟଣୀ ଅଞ୍ଚଳର ସମସ୍ତ ପୂଜା ମଣ୍ଡପ ପାଇଁ କୁଦିଆରି ହରିହର କ୍ଲବଠାରେ ନିର୍ମିତ ହେଉଥିବା ଗଣେଶ ମୂର୍ତ୍ତିର ମୂର୍ତ୍ତିକାରମାନେ ମୁଣ୍ଡରେ ହାତ ଦେଇଛନ୍ତି। ପ୍ରତିବର୍ଷ ଜଟଣୀ ଏବଂ ଜଟଣୀ ବାହାରୁ ଲୋକେ ଏଠାକୁ ମୂର୍ତ୍ତି କିଣିବାକୁ ଆସୁଥିବା ବେଳେ 6.5 ଫୁଟରୁ ଅଧିକ ସାଜସଜ୍ଜା ସମ୍ପୂର୍ଣ୍ଣ ମୂର୍ତ୍ତିରେ ଝଲସୁଥିବା ଏହି ସ୍ଥାନ। ମୂର୍ତ୍ତି କିଣିବାକୁ ବଡ଼ ବଡ଼ ମାଲବାହୀ ଗାଡ଼ି ସହ ଭିଡ଼ ଲାଗୁଥିଲା ଗରାଖଙ୍କର। କିନ୍ତୁ ଏବର୍ଷ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା କରୋନା କଟକଣା ପାଇଁ ଫିକା ପଡ଼ିଥିବା ବେଳେ ବେପାର ନ ହେବାରୁ ମୁଣ୍ଡରେ ହାତ ଦେଲେଣି ଓଡ଼ିଶା ବାହାରୁ ଜୀବିକା ପାଇଁ ଆସିଥିବା ମୂର୍ତ୍ତିକାର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମୂର୍ତ୍ତିକାର ଓ ସ୍ଥାନୀୟ ପୂର୍ବତନ କାଉନସିଲର।
ପ୍ରଭୁ ଗଣେଶଙ୍କର ପବିତ୍ର ଗଣେଶ ପୂଜା ଅବସରରେ ସର୍ବପ୍ରଥମେ ଜଟଣୀବାସୀଙ୍କୁ ଏବଂ ଆମର କୁଦିଆରୀବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଓଡ଼ିଶାର ପ୍ରସିଦ୍ଧ ଗଣେଶ ପୂଜା କହିଲେ ଜଟଣୀରେ ହୁଏ। ଜଟଣୀରେ ସବୁଠାରୁ ବଡ଼ ପର୍ବ ହେଉଛି ଗଣେଶ ପୂଜା, ଗଣେଶ ପର୍ବ। କିନ୍ତୁ ଦୁଃଖର କଥା, ଯେଉଁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଯେଉଁ କରାଯାଇଛି, 4 ଫୁଟ ହାଇଟ୍ର ମୂର୍ତ୍ତି ଏବଂ ଜାକଜମକ ନ ହେବା ପାଇଁ, ତେଣୁ ଯାହା ବି ହେଲେ ଯେଉଁ କୋଭିଡ଼କି ମାନିବାକୁ ପଡ଼ିବ, ସମସ୍ତେ ଆଗ ବଞ୍ଚିବାକୁ ପଡ଼ିବ। ତେଣୁ ତାକୁ ମାନିକି ସମସ୍ତେ ଗଣେଶ ପ୍ରଭୁଙ୍କୁ ପୂଜା କରିବା ପାଇଁ ସମସ୍ତଙ୍କ ଶୁଭେଚ୍ଛା ଦେଉଛି ଏବଂ ଅନୁରୋଧ କରୁଛି, ଏଇ ଗଣେଶ ପ୍ରଭୁ ସମସ୍ତଙ୍କର ଆଗାମୀ ଦିନରେ ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳ କରନ୍ତୁ ଏବଂ ସମସ୍ତଙ୍କୁ ଭଲରେ ରଖନ୍ତୁ।
ନାଁଟା କୁହନ୍ତୁ।
ନିଶିକାନ୍ତ ପଟ୍ଟନାୟକ।
ଆପଣଙ୍କ ଘର କେଉଁଠି?
ଘର হচ্ছে ପୂର୍ବ ମେଦିନାପୁର।
ଆଚ୍ଛା, ଏଇ ଯେଉଁ ମୂର୍ତ୍ତି କାମ କେତେ ଦିନ ଧରି ଆପଣ ଚାଲୁ କଲେଣି?
ମୁଁ ମୋ ମୂର୍ତ୍ତି 76। ଫାଷ୍ଟ ଏଠି ଚାଲୁ କରିଛି। ସେଇଠି 76ରୁ ଆଜି ପର୍ଯ୍ୟନ୍ତ ଚାଲିଛି।
ଆଚ୍ଛା, ଏ ଯେଉଁ ମୂର୍ତ୍ତି ଗୁଡ଼ା ଆମେ ଦେଖୁଛୁ, ଏ କାମ କେବେଠୁ ଆରମ୍ଭ ହେଲା ଏଇ ଜଟଣୀରେ?
ଜଟଣୀରେ
ମାନେ ଏଇ ବର୍ଷ ପାଇଁ କେବେଠୁ ଆପଣ ଆରମ୍ଭ କଲେ?
ମୁଁ ଆରମ୍ଭ କରିଛି ଆଜି 28 ଦିନ।
28 ଦିନ ଆରମ୍ଭ ହେଇଛି।
ଆଉ ସରକାର ତ ଡିକ୍ଲାର ଦେଲା ମାସେ ମାସେ ହେଇନି, ଆଉ ଏর ଭିତରେ ମାତ୍ର ଦୁଇ ଜଣ ଏସା କାମ କରୁଥିଲେ, ତାରପରେ ମୁଁ ତିନି ଜଣ ଆସିଛି, ପାଞ୍ଚ ଜଣ।
ତ ଏ ଯେଉଁ କରୋନା କଟକଣା ଲାଗୁ କରିଛି ଜଟଣୀ ସରକାର ଆମର, ତ ଗଣେଶ ପୂଜା ଫିକା ପଡ଼ିଛି, ତ ଆପଣଙ୍କର ସବୁ ମୂର୍ତ୍ତି ବିକ୍ରି ହେବ ବୋଲି ଆଶା କରୁଛନ୍ତି?
ସବୁ ମୂର୍ତ୍ତି ବିକ୍ରି ହେବ, କିନ୍ତୁ ଏଇଟା ବାହାର ମାନେ ଆଉ ଯଦି ଆଗରୁ ଦେଇଥାନ୍ତ ତାହେଲେ ଆଉ କିଛି ଛୋଟ ମୂର୍ତ୍ତି କରିଥାନ୍ତି। ଚାହିଦା ଥିଲା, କିନ୍ତୁ ଛୋଟ ମୂର୍ତ୍ତି କରିଥାନ୍ତି। ଆର୍ ଏଇ ମୂର୍ତ୍ତି କରିବା ପାଞ୍ଚ ମାନେ ପାଞ୍ଚଟା ପରିବାର ଚଳିବ କେମିତି?
ଏଠି କେତେ ଜଣ ନିୟୋଜିତ ହୋଇଛନ୍ତି ଏ ମୂର୍ତ୍ତି କାମ କରିବା ପାଇଁ ଆପଣଙ୍କର?
ଏ ବର୍ଷର ମୋଟେ ଏଇ ଚାରି ପାଞ୍ଚ ଜଣ।
ଖୋର୍ଦ୍ଧାରୁ ରାକେଶ ପଣ୍ଡିତରାୟଙ୍କ ରିପୋର୍ଟ, NTV Odisha.